Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଓଡ଼ିଶା Staff Selection Commissioner, Junior Assistant ଏବଂ ଓଡ଼ିଶା ପୋଲିସ SI ହେଉ କିମ୍ବା ଆପଣଙ୍କର SSC CHSL, CGL, ଏଇଭଳି ଆପଣଙ୍କର ରିଜନିଂ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହିଛି। ଏଇଭଳି କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି ଆଉ ଏଇଭଳି କ୍ୱେଶ୍ଚନ୍ ଆସିବାର ମଧ୍ୟ ଚାନ୍ସ ରହିଛି। ସେଇଭଳିଆ ଏକ୍ସପେକ୍ଟେଡ଼ କିଛି ରିଜନିଂ କ୍ୱେଶ୍ଚନ୍, ଯାହାକି ଏକ୍ସପେକ୍ଟେଡ଼ 50 ରିଜନିଂ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଭଳି ରିଜନିଂ କ୍ୱେଶ୍ଚନ୍ ଆପଣ ଆସିବାର ଅଧିକା ଇମ୍ପୋର୍ଟାଣ୍ଟ ଚାନ୍ସ ରହୁଛି। ମୁଁ ଆପଣଙ୍କ ସହିତ ମଧ୍ୟ ଡିସ୍କସନ୍ କରିବି କିପରି ରିଜନିଂ କ୍ୱେଶ୍ଚନ୍ ଆପଣ ସଲ୍ଭ କରିବେ, ସର୍ଟକଟ୍ ମେଥଡ଼ ମଧ୍ୟ ଦେବି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "Select the option in which the following share." ହଁ, ମନେ ରଖନ୍ତୁ, ଏଇ କ୍ୱେଶ୍ଚନ୍ର PDF, ଏଇ ଭିଡ଼ିଓର ପୁରା ଯେତେ ବି ଆପଣ ରିଜନିଂ କ୍ୱେଶ୍ଚନ୍ କରାଯିବ, ସମସ୍ତ PDF ଆପଣ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100ରେ ଆପଣ ପାଇପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଆ ଏକ୍ଜାମ୍ 1000 ମଧ୍ୟ ପାଇପାରିବେ। ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଡେସ୍କ୍ରିପସନ୍ ଦିଆଯାଇଛି, ସେଥିରେ ମଧ୍ୟ ପାଇପାରିବେ। ଆଉ ତା ଦେହରୁ ଗୋଟେ ଭଲ କଥା ମନେ ରଖନ୍ତୁ, ପ୍ରତିଦିନ ଦ ହିନ୍ଦୁ ନ୍ୟୁଜ୍ ପେପର, ପ୍ରତିଦିନ ଦ ହିନ୍ଦୁ ଇଂଲିଶ ନ୍ୟୁଜ୍ ପେପର ଆପଣଙ୍କର ଓଡ଼ିଆ ଏକ୍ଜାମ୍ 100ରେ ଅପଲୋଡ଼ ହେବାକୁ ଯାଉଛି। ଓଡ଼ିଆ ଏକ୍ଜାମ୍ 100ରେ ପ୍ରତିଦିନ ନ୍ୟୁଜ୍ ପେପର ଅପଲୋଡ଼ ହେବାକୁ ଯାଉଛି। ଆପଣ ଖୁବ୍ ଶୀଘ୍ର ଯାଇ ଜଏନ୍ କରନ୍ତୁ ଓଡ଼ିଆ ଏକ୍ଜାମ୍ 100ରେ। ପ୍ରତିଦିନ ଦ ହିନ୍ଦୁ ଇଂଲିଶ ନ୍ୟୁଜ୍ ପେପର ଆପଣ ପାଇପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ ଆପଣଙ୍କ ସମ୍ମୁଖରେ, "Select the option in which word share the same relationship as that share by the given pair of the word." First ଅଛି ୱେଟ୍। ୱେଟ୍ ପାଇଁ ଦିଆହେଇଛି ଆପଣଙ୍କୁ କିଲୋଗ୍ରାମ। ମନେ ରଖିବେ, ୱେଟ୍ର SI unit ହେଇଯାଉଛି ଆପଣଙ୍କର କିଲୋଗ୍ରାମ। ସେଇଭଳିଆ ଆଉ କାହାର ଆପଣ ହାଇଟ୍ ପାଇଁ ତ ହାଇଟ୍ର ତ ହେବନି ଲେନ୍ଥ, ହାଇଟ୍ର ଭୁଲ ହେଇଯାଉଛି। ଡିଷ୍ଟାନ୍ସର ହେବ ମିଟର, ଟାଇମ୍ର ତ ହେଉଛି ସେକେଣ୍ଡ। ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ ଏଠି ଆପଣଙ୍କର ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସର ହେଇଯିବ ଆପଣଙ୍କର ଓମ୍। ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସର ସଠିକ୍ ୟୁନିଟ୍, SI unit ମନେ ରଖିବେ ଓମ୍। ଯଦି ଆପଣ ସାଇନ୍ସରେ ପଚାରୁଛି, ତାହେଲେ ଓମ୍ର ମଧ୍ୟ ସିମ୍ବଲ ମନେ ରଖିବେ। ଓମ୍ର ସିମ୍ବଲ ହେଉଛି ଏଭଳି। ରେଜିଷ୍ଟାନ୍ସ ମିଟରର ମଧ୍ୟ ମନେ ରଖିବେ ଓମ୍ metre. Next question, human being is related to mammal. Human being ଯେଉଁଭଳି ରିଲେଟେଡ୍ ଅଛି ମାମାଲ ସହିତ, ସେଇଭଳି କ୍ୱେଶ୍ଚନ୍ ପଚାରୁଛି, same way snake is related to dash. Snake କାହା ସହିତ ରିଲେଟେଡ୍? ମନେ ରଖିବେ, ମାମାଲ ତ ଆଉ ହେବନି, ସ୍ନେକ୍ ତ ମାମାଲ ନୁହଁ, ସ୍ନେକ୍ ତ ଆମ୍ଫିବିଆନ୍ ନୁହଁ। ଆମ୍ଫିବିଆନ୍ ଯେତିକ ବେଙ୍ଗ ରହିଲେ, ଫ୍ରଗ୍ ଯେତିକି ରହିଲେ, ସମସ୍ତେ ହେଉଛନ୍ତି ଆମ୍ଫିବିଆନ୍। କୋଡ଼ାଟା ନୁହଁ। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ରେପିଟାଇଲ୍। ଯାହା ବି ଆପଣଙ୍କର ସରୀସୃପ ଜାତୀୟ ରହୁଛନ୍ତି, ସମସ୍ତ ସରୀସୃପ ଆପଣଙ୍କର ରେପିଟାଇଲ୍ରେ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, select the correct mirror image from the given number cluster when a mirror is placed on the right side of the cluster. ମନେ ରଖିବେ, ଯେତେବେଳେ ଆପଣଙ୍କର ମିରର ଇମେଜ୍ ପଡ଼ୁଛି ଆପଣଙ୍କର ଖାତାରେ, ଆପଣ କ'ଣ କରିବେ? ଆପଣ ଖାତା ଏଇଭଳିଆ ଥିବ, ଖାତାରେ ଆପଣ ଏଇ ପେଜ୍ରେ ଯାହା ବି ଲେଖାଯାଇଛି ଆପଣ ପ୍ରଥମେ ଲେଖିଦେବେ 956437। ଆପଣ କ'ଣ କରିବେ? ଏ ପେଜ୍ଟାକୁ ନଉଟେଇ ଦେବେ। ଏ ପେଜ୍ଟାକୁ କ'ଣ କରିବେ? ଏପଟରେ ଅଛି, ଏ ପେଜ୍ଟାକୁ ଆପଣ ଏପଟକୁ କରିଦେବେ। ଏପଟକୁ କରିଦେଲା ପରେ ଆପଣଙ୍କୁ ସଠିକ୍ ଆନ୍ସର୍ ଦେଖିବେ। ଏ ପେଜ୍ଟାକୁ ଯେତେବେଳେ ଆପଣ ଏପଟକୁ କରିଦେବେ, ତାହେଲେ ସେଥିରେ ଆପଣ ଦେଖିବେ ମିରର ଇମେଜ୍ ଆପଣଙ୍କୁ ଦେଖାଯିବ 7 3। ଆପଣ ଏଇଭଳି ମିରର ଇମେଜ୍ ଦେଖାଯିବ। ଆପଣଙ୍କର ଖାତା ରହୁଛି ଏଇଭଳି। ଦେଖନ୍ତୁ, ଖାତା ରହୁଛି ଏଇଭଳି। ଏଇ ଖାତାରେ ଏଇ ଜାଗାରେ ଆପଣ ଲେଖିଦେବେ। ଲେଖିଦେଇକି ଏ ପେଜ୍ଟାକୁ ଇଆଡ଼କୁ ନଉଟେଇ ଦେବେ, ଏପଟକୁ ନଉଟେଇ ଦେବେ। ନଉଟେଇ ଦେଲା ପରେ ଆପଣ ଦେଖିବେ ମିରର ଇମେଜ୍ ଆପଣଙ୍କୁ ଜଣାପଡ଼ିଯିବ। ଆଉ ଥରେ କହୁଛି, ଦେଖନ୍ତୁ, ଖାତାରେ ଆପଣ ଏଇ ଜାଗାରେ ଆପଣ ମିରର ଇମେଜ୍ ଯାହା ବି ଥିବ ଏଇଠି ଲେଖିଦେବେ। ଲେଖିଦେଲା ପରେ ଖାତାର ପେଜ୍କୁ ଏଇପଟକୁ ନଉଟେଇ ଦେବେ। ଏଇ ଜାଗାରେ ଯାହା ବି ଆପଣଙ୍କୁ ଦେଖାଯିବ, ସେଇଟା ହେଉଛି ଆପଣଙ୍କ ମିରର ଇମେଜ୍। ଯଦି ଆପଣଙ୍କୁ ଦେଇଥିବ ୱାଟର ଇମେଜ୍, ତାହେଲେ ଆପଣ ମଧ୍ୟ ସେୟା ହିଁ କରିବେ। ୱାଟର ଇମେଜ୍ରେ ଏଇଭଳି ଆପଣଙ୍କର ଖାତା ଥିବ, ଖାତାରେ ଏଇ ଜାଗାରେ ଆପଣ ଲେଖିଦେବେ। ଲେଖି ସାରିଲା ପରେ ଖାତାକୁ କ'ଣ କରିବେ? ଉଲଟେଇ ଦେବେ। ଉଲଟେଇ ଦେଲା ପରେ ଆପଣଙ୍କର ୱାଟର ଇମେଜ୍ ଏଇ ଜାଗାରେ ଶୋ କରିବ। ଏଇଟା ହେଉଛି ଆପଣଙ୍କର ୱାଟର ଇମେଜ୍। ଯଦି ଆପଣ କିଛି ଡାଉଟ୍ ରହୁଛି, ତାହେଲେ ମୋତେ ହ୍ୱାଟ୍ସଅପ୍ ନମ୍ବର 7504593110ରେ ମଧ୍ୟ କଣ୍ଟାକ୍ଟ କରିକି ଜାଣିପାରିବେ। ଯଦି ଆପଣ କୌଣସି କ୍ୱେଶ୍ଚନ୍ ଡାଉଟ୍ ରହିଯାଇଛି, ହ୍ୱାଟ୍ସଆପ୍ରେ ମଧ୍ୟ ଡିସ୍କ୍ରିପ୍ସନ୍ ଦିଆଯାଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରନ୍ତୁ, ଟେଲିଗ୍ରାମ ପେଜ୍ରେ ଜଏନ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଫେସବୁକ୍ ଲିଙ୍କ୍ ଦିଆହେଇଛି, ଫେସବୁକ୍ରେ ମଧ୍ୟ ଜଏନ୍ କରନ୍ତୁ। ଭିଡ଼ିଓକୁ ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ। ଏହା ସହିତ ଯଦି ଯାହା ବି ଡାଉଟ୍ ରହୁଛି, ପର୍ସନାଲ୍ କ୍ୱେଶ୍ଚନ୍, ଆପଣ ମଧ୍ୟ 7504593110ରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ଆପଣ ମିରର ଇମେଜ୍ ବୁଝିପାରିଥିବେ। Next question, କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ ସିଲୋଜିମ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଅଛି some computer are phone, all phone are television. ପ୍ରଥମେ ଆପଣ ଡାଇଗ୍ରାମ ତିଆରି କରିବେ। କ୍ୱେଶ୍ଚନ୍ କହୁଛି ସମ୍ କମ୍ପ୍ୟୁଟର ଆର୍ ଫୋନ୍, ତାହେଲେ ସମ୍ କମ୍ପ୍ୟୁଟର, କମ୍ପ୍ୟୁଟରର କିଛି ଅଂଶ ଫୋନ୍ ଆଉ ସବୁ ଫୋନ୍ ଟେଲିଭିଜନ ଅଟେ। ତାହେଲେ ମୁଁ ସବୁ ଫୋନ୍କୁ ଟେଲିଭିଜନ ଭିତରେ ରଖିଲି। ଦେଖନ୍ତୁ, କିଛି କମ୍ପ୍ୟୁଟର ମୋର ଫୋନ୍ ହେଲା, କିଛି କମ୍ପ୍ୟୁଟର ମୋର ଏଠି ଫୋନ୍ ହେଇଛି ଏଇ ଅଂଶ, ଆଉ ଫୋନ୍ ସବୁ ପାର୍ଟ ମୋର କ'ଣ ହେଇଛି ନା ଟେଲିଭିଜନ ହେଇଯାଇଛି। ତାହେଲେ ମୋର ପ୍ରଥମ କ୍ୱେଶ୍ଚନ୍ ଅଛି ସମ୍ ଫୋନ୍ ଆର୍ କମ୍ପ୍ୟୁଟର। ତାହେଲେ ଏଇ ଯେଉଁ ଜାଗା ଫୋନ୍ ଜାଗାରେ ଏଇ ଯେଉଁ କିଛି ଅଂଶ ଫୋନ୍ର, ତାହେଲେ ମୋର କମ୍ପ୍ୟୁଟର ହିଁ ଅଛି। ତାହେଲେ ଏଠି ମୋର ସଠିକ୍ ଆନ୍ସର୍ ଠିକ୍ ଅଛି, ଅପସନ୍ I ଠିକ୍ ହେବ। ତାହେଲେ କନକ୍ଲୁଜନ୍ I ଠିକ୍ ହେବ। ତାହେଲେ some television are computer, some television, A television ଏଇ ଯେଉଁ ଅଂଶ, ଇଏ ତ ମୋର ଫୋନ୍ ପ୍ଲସ୍ ଟେଲିଭିଜନ। ତାହେଲେ ଏଇ ଯେଉଁ ଫୋନ୍ର ଯେଉଁ ଅଂଶ ହେଇଛି କମ୍ପ୍ୟୁଟର, ସେ ବି ଟେଲିଭିଜନ ହିଁ ଯାଉଛି, କାହିଁକିନା ସବୁ ଫୋନ୍ ଟେଲିଭିଜନ ଭିତରେ। ତେଣୁକରି କିଛି ଏଇ ଯେଉଁ ଫୋନ୍ ଅଂଶ କମ୍ପ୍ୟୁଟର ଭିତରେ ହିଁ ଯିବେ। ତେଣୁକରି ସମ୍ ଟେଲିଭିଜନ ଆର୍ କମ୍ପ୍ୟୁଟର, ତା ବି ମଧ୍ୟ ଠିକ୍ ହେବ। ତାହେଲେ ମୋର conclusion I, conclusion 2 I ଠିକ୍ ହେଲା। ତାପରେ ଦେଖିବା conclusion third I. No television is a computer. Television ତ ଅଲରେଡ଼ି କମ୍ପ୍ୟୁଟର ଭିତରେ ହିଁ ଯାଉଛି, ତେଣୁକରି no television is a computer ଏ ତ ଭୁଲ, ଅସମ୍ଭବ। ତେଣୁକରି ମୋର କନକ୍ଲୁଜନ୍ ଥାର୍ଡ଼ I ଭୁଲ ହେଇଗଲା। ତାହେଲେ ମୋର ଆଇ ଆଉ ଟୁ I ଠିକ୍। ତାହେଲେ ମୁଁ ଅପସନ୍ ଦେଖିବି ଆଇ ଆଉ ଟୁ I. ତାହେଲେ ଅପସନ୍ 4 ଅଛି ମୋର, only conclusion I and 2 I are follow. ତାହେଲେ option 4 is your right answer. Next question, question ଅଛି select the option figure that can be replaced at question mark. ବହୁତ ଇଜି କ୍ୱେଶ୍ଚନ୍। ଏଇଭଳି କ୍ୱେଶ୍ଚନ୍ ଆପଣ ଯେତେବେଳେ ଫେସ୍ କରୁଛନ୍ତି, ପିଲା ବହୁତ ଅଛନ୍ତି ଏଇଭଳି କ୍ୱେଶ୍ଚନ୍କୁ ଆପଣ ଡିଫିକଲ୍ଟ ଭାବିକି ଛାଡ଼ିକି ପଳେଇ ଆସିବେ। ଏଇଭଳି କ୍ୱେଶ୍ଚନ୍ ସବୁଠୁ ଇଜି କ୍ୱେଶ୍ଚନ୍, ଆକୁ କରିବାକୁ ସବୁବେଳେ ଚେଷ୍ଟା କରିବେ। ଏହା ଆପଣ ସବୁଠୁ ସୁବର୍ଣ୍ଣ ସୁଯୋଗ। ଏଇଭଳି କ୍ୱେଶ୍ଚନ୍ ଆପଣ ଯଦି ପଡ଼ୁଛି ଏକ୍ଜାମ୍ରେ, ତାହେଲେ ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁ କ୍ୱେଶ୍ଚନ୍ ଆପଣ କରିବାର ବହୁତ ଇଜି ମେଥଡ଼, 5ରୁ 10 ସେକେଣ୍ଡ ଭିତରେ କ୍ୱେଶ୍ଚନ୍ ସଲ୍ଭ ହେବ। ଦେଖନ୍ତୁ, ପ୍ରଥମେ ଆପଣ ଏକୁ ମୁଁ ଜୁମ୍ କରିକି ଦେଖୁଛି ଭଲକି। ଦେଖନ୍ତୁ, ଏଇ ଜାଗାରେ ଆପଣ କ'ଣ ଅଛି? ରମ୍ବସ୍। ତାହେଲେ ନେକ୍ସଟ କେଉଁଠିକି ଆଇଲା? ଏଇ ଜାଗାକୁ ଆସିଲା। ଦେଖନ୍ତୁ, ଏଇ ଜାଗାରେ ହେଇଗଲା କ'ଣ? ରମ୍ବସ୍। ତାହେଲେ ଏଇ ଜାଗାରୁ ପୁଣି ଯେତେବେଳେ ଏଇ ଜାଗାରେ ଥିଲା, ଫାଷ୍ଟ ଏଇଠି ଥିଲା ଆପଣଙ୍କର ରମ୍ବସ୍, ତାପରେ ଏଠି ହେଲା ଆପଣଙ୍କର ରମ୍ବସ୍, ତାପରେ ଏବେ କେଉଁଠି ହେବ? ଏଇ ଜାଗାରେ ହିଁ ହେବ ରମ୍ବସ୍। ତାହେଲେ ଏଇ ଜାଗାରେ ରହିଛି ଦେଖନ୍ତୁ ରମ୍ବସ୍। ତାପରେ ଛେକ କେଉଁଠି ଆସିବ? ଏଇ ଜାଗାରେ ହିଁ ହେବ ରମ୍ବସ୍। ତାପରେ ଆପଣଙ୍କ ସର୍କଲ୍ ଥିଲା ଏଇଠି, ଏଠି ସର୍କଲ୍ ହେଇଗଲା, ତା ଅପୋଜିଟ୍। ତାହେଲେ ଏଠି ସର୍କଲ୍ ଅଛି ଏଇଠି, ତାହେଲେ ଅପୋଜିଟ୍ କେଉଁଠି ହେବ? ସର୍କଲ୍ ହେଇଯିବ ଏଇଠି। ଇକ୍ୱାଲ୍ ଅଛି ଏଇଠି ଫାଷ୍ଟରେ, ସେକେଣ୍ଡରେ ଅଛି ଅପୋଜିଟ୍, ତାପରେ ଅଛି ପୁଣି ଇକ୍ୱାଲ୍ ଏଇଠି, ପୁଣି ଇକ୍ୱାଲ୍ କେଉଁଠି ହେଇଯିବ? ଏଇଠି। ଏଇଭଳିଆ ଡାଇଗ୍ରାମ ଦେଖନ୍ତୁ କେଉଁଠି ଅଛି। ଫାଷ୍ଟ ଥିବ ତାର ରମ୍ବସ୍, ତାପରେ ଥିବ ସର୍କଲ୍, ଏଇଠି ଥିବ ଆପଣଙ୍କର ଇକ୍ୱାଲ୍। ଦେଖନ୍ତୁ, ଚେକ୍ କରନ୍ତୁ କେଉଁଠି ଅଛି ଡାଇଗ୍ରାମ। ତାହେଲେ option number 4 is your right answer. Option number 4 ଅଛି ଆପଣ ସଠିକ୍ ଆନ୍ସର୍। ଯଦି ଆପଣ କୌଣସି କ୍ୱେଶ୍ଚନ୍ ବୁଝି ନ ପାରୁଛନ୍ତି, ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ 7504593110 ନମ୍ବରରେ, ଯେଉଁଥିରେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ତା ଦେହରେ ମୋତେ କଣ୍ଟାକ୍ଟ କରିପାରିବେ କିମ୍ବା ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ପର୍ସନାଲି ମଧ୍ୟ ବୁଝେଇଦେବି ଯଦି ଆପଣ କୌଣସି କ୍ୱେଶ୍ଚନ୍ ଡାଉଟ୍ ରହୁଛି ରିଜନିଂରେ। କ୍ୱେଶ୍ଚନ୍ ସମସ୍ତଙ୍କୁ ଆପଣ ବୁଝିବାକୁ ପଡ଼ିବ, ଯେଉଁ ଏକ୍ଜାମ୍ରେ କୌଣସି କ୍ୱେଶ୍ଚନ୍ ଛାଡ଼ିବାର ନାହିଁ। ମୋ ପାଖରେ ଆପଣ କୌଣସି କ୍ୱେଶ୍ଚନ୍ ଫେକ୍ ପାଇବେ ନାହିଁ। ଯାହା ବି ଆପଣଙ୍କ ସଠିକ୍ ଆନ୍ସର୍ ରହୁଛି, ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଓଡ଼ିଶାର ସମସ୍ତ ଯାହା ବି ନୂଆ ନୂଆ ଏକ୍ଜାମ୍ ଆସୁଛି, ତାର ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following option best represent the given Venn diagram? Question କହୁଛି ଏଇ ଯେଉଁ ଭେନ୍ ଡାଇଗ୍ରାମ ଅଛି, ଏଇ ଯେଉଁ ଭେନ୍ ଡାଇଗ୍ରାମଟି କେଉଁ ରିଲେସନକୁ ଅଧିକା ରିଲେଟେଡ୍ କରୁଛି? ଦେଖନ୍ତୁ, ମଦର, ଫିମେଲ୍, ଆଣ୍ଟ। ମଦର ପାଇଁ ମୁଁ ଯଦି ଏଇ ଡାଇଗ୍ରାମ ନେଇଯିବି, ମଦର ବି ଜଣେ ଫିମେଲ୍ ଅଛନ୍ତି ନା ନାହିଁ? ତାହେଲେ ଆଣ୍ଟ ବି ଗୋଟେ ଫିମେଲ୍ ଅଛନ୍ତି ନା ନାହିଁ? ତାହେଲେ ମଦର ଆଉ ଆଣ୍ଟ ଦୁଇ ଜଣ ଫିମେଲ୍ ଭିତରେ ଯିବେ। ତାହେଲେ ଡାଇଗ୍ରାମ ମୋର କେମିତି ହେଇଗଲା? ତାହେଲେ ଡାଇଗ୍ରାମ ମୋର ହେଇଯିବ ଫାଷ୍ଟ ଅପସନ୍ ଏ ପାଇଁ, ଅପସନ୍ ଏ ପାଇଁ ମୋ ଡାଇଗ୍ରାମ ହେଇଯିବ ଏଇଭଳି। କାହିଁକି ନା ମୁଁ ଏଇ ଡାଇଗ୍ରାମ ନେଲି ମଦରଙ୍କ ପାଇଁ, ଏଇ ଡାଇଗ୍ରାମ ନେଲି ମୁଁ ଆଣ୍ଟ ପାଇଁ, ଏଇଟା ମୋର ହେଇଗଲା କ'ଣ? ଫିମେଲ୍ ପାଇଁ। ନେକ୍ସଟ ଅଛି ମଦର, ସିଷ୍ଟର ଆଉ ଡଟର। ମଦରଙ୍କ ପାଇଁ ମୁଁ ଏଇ ଡାଇଗ୍ରାମ ନେବି, ସିଷ୍ଟରଙ୍କ ପାଇଁ ମୁଁ ଏଇ ଡାଇଗ୍ରାମ ନେବି। ମଦର ବି ଜଣେ ସିଷ୍ଟର ନା ନାହିଁ? ମଦର ବି କାହାର ସିଷ୍ଟର ବି ହେଇପାରନ୍ତି। ମୋର ମା ଆଉ କାହାର ବି ସିଷ୍ଟର ବି ହେଇପାରନ୍ତି, ସେ ବି ଆଉ କାହାର ଭଉଣୀ ବି ହେଇପାରନ୍ତି। ତେଣୁକରି ମଦର ବି ସିଷ୍ଟର ବି ହେଇପାରନ୍ତି କିଛି ଅଂଶରେ, ଆଉ ସିଷ୍ଟର ବି କିଛି ଡଟର ହେଇପାରନ୍ତି। ମୋର ଭଉଣୀ ସିଏ ବି ଜଣେ କାହାର ଝିଅ ବି ଅଛନ୍ତି, ଆଉ ଯିଏ ବି ଝିଅ ଅଛନ୍ତି ସିଏ ବି ଜଣେ କାହାର ଭଉଣୀ ଅଛନ୍ତି କିମ୍ବା ମା ବି ଅଛନ୍ତି। ତାହେଲେ ଏ ରିଲେସନ୍ କେଉଁ ଭଳିଆ ଆସିଲା? ଠିକ୍ ଅଛି, ଆପଣଙ୍କର ଏଇ ରିଲେସନ୍ ହିଁ ଆସୁଛି। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମଦର ବି ଜଣେ କାହାର ଭଉଣୀ ଅଟନ୍ତି, ମଦର ବି ଜଣେ କାହାର ଝିଅ ବି ଅଟନ୍ତି, ମଦର ବି ଜଣେ କାହାର ଝିଅ ବି ଅଟନ୍ତି। ତେଣୁ।
ତେଣୁକରି ମଦର ବି କାହାର ଭଉଣୀ ଅଟନ୍ତି, ମଦର ବି କାହାର ଝିଅ ବି ଅଟନ୍ତି। ତେଣୁକରି ଭଉଣୀ ବି ଜଣେ ମା ବି ହେଇପାରନ୍ତି, ଭଉଣୀ ବି ଜଣେ କାହାର ଝିଅ ବି ହେଇପାରନ୍ତି, ଝିଅ ବି ଜଣେ ମା ହେଇପାରନ୍ତି, ଝିଅ ବି ଜଣେ ଭଉଣୀ ହେଇପାରନ୍ତି। ତେଣୁକରି ଏଇ ରିଲେସନ୍ ଆପଣଙ୍କର ଫଲୋ କରିବ। ଏଇ ଡାଇଗ୍ରାମ ପାଇଁ ସଠିକ୍ ଆନ୍ସର୍ ହେଇଯିବ option number 2 is your right answer. Next question. Question ଅଛି, four member pair have been given, of the which three are like some manner, odd one different, odd man out କରିବାକୁ ଆପଣଙ୍କୁ ଦେଇଛି। କ୍ୱେଶ୍ଚନ୍ ଏଇଭଳି ଦେଖିଲା ମାନେ ଆପଣ ଜାଣିଯିବେ ଅଡ୍ ମ୍ୟାନ୍ ଆଉଟ୍। ଆଉ କ୍ୱେଶ୍ଚନ୍ ବେଶୀ ପଢ଼ିବା ବି ଆବଶ୍ୟକତା ନାହିଁ, ଯେଉଁଟାକି ଟାଇମ୍ ଲଷ୍ଟ କରିବ। ଦେଖନ୍ତୁ, ଏଠି 7 ଅଛି 343। ତାହେଲେ ଆମେ 7 କ୍ୟୁ ଜାଣିଛନ୍ତି। 7 କ୍ୟୁ ହେଇଯାଉଛି 7 ଗୁଣନ 7 ଗୁଣନ 7, 7 ସତା 49, ସତା 343। ତାହେଲେ ମୁଁ ଏଠି 7 କ୍ୟୁ ଏଠି ନେଇଛି। 7 କ୍ୟୁ ପ୍ରଥମରେ ଅଛି ଅପସନ୍ରେ। 7 କ୍ୟୁ ହେଇଯାଉଛି ଆପଣଙ୍କର 343। ତାପରେ ନେକ୍ସଟ ଅପସନ୍ ଅଛି ଆପଣଙ୍କର 3। 3ର ଆପଣ ଜାଣିଛନ୍ତି, 3ର କ୍ୟୁ ମଧ୍ୟ ହେଇଯିବ 3 2, ସରି, 3ର କ୍ୟୁ ହେଇଯିବ 3 3 9 3 27। ତାହେଲେ ଏଠି 11 କ୍ୟୁ 11 ହେଇଯିବ, 11ର ସ୍କୋୟାର ହେଉଛି 121, 121 ଗୁଣନ 11 1 3 3, ସରି, 1 3 3 1। କିନ୍ତୁ 12ର ଆପଣଙ୍କର କେତେ ହେବ? 1757 ହେବ ନାହିଁ, କାହିଁକିନା ୟୁନିଟ୍ ଡିଜିଟ୍ ଅଛି 2। 2ର କ୍ୟୁ ହେଇଯାଉଛି 2 ଦୁନେ 4 ଦୁନେ 8, ଏଠି 8 ହିଁ ଆସିବ ଅପସନ୍ ୟୁନିଟ୍ ଡିଜିଟ୍ରେ। ତେଣୁକରି option 3 is your wrong answer. ତେଣୁକରି ଏଠି ଅଡ୍ ମ୍ୟାନ୍ ଆଉଟ୍ ବାହାର କରିବେ, ଅପସନ୍ 3 ହେଇଯିବ। ତାହେଲେ ଏଠି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ option number 3 is your right answer. Next question ଅଛି। କ୍ୱେଶ୍ଚନ୍ ଦେଇଛି ଆପଣଙ୍କ ସମ୍ମୁଖରେ, ଦେଖନ୍ତୁ। ଟେଣ୍ଡର ପାଇଁ ଆପଣ ଯଦି କୋଡ଼୍ ଲେଖୁଛନ୍ତି 185414520, ତାହେଲେ ରିକ୍ୱେଷ୍ଟେଡ଼ ପାଇଁ ଆପଣ କେଉଁ କୋଡ଼୍ ଲେଖିବେ? ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କହି ରଖୁଛି, ଆପଣ ମୋ କଥା ଦୟାକରି ଟିକେ ଗ୍ରହଣ କରିବେ। ଦେଖନ୍ତୁ, ଏଇଭଳି ସର୍ବପ୍ରଥମେ ଏ ଠୁ ଜେଡ଼୍କୁ ଆପଣ ଏଇଭଳି ଲେଖିଦେବେ, A B C D E F G H I J K L M, ଏମ୍ରୁ ପୁଣି ସିଧାରେ ଜେ ଏ ପର୍ଯ୍ୟନ୍ତ ଜେଡ଼୍କୁ ଲେଖିବେ, N O P Q R S T U V W X Y Z। ଏଇଭଳିଆ ଲେଖିଲା ଫଳରେ ଆପଣଙ୍କୁ ବହୁତ ହେଲ୍ପ ମିଳିବ। ଦେଖିବେ, ମୁଁ ଆଗକୁ ଯେଉଁ କ୍ୱେଶ୍ଚନ୍ କରିବି, ଏଇଭଳିଆ ଲେଖିବାର ଫଳ ଆପଣଙ୍କୁ କ'ଣ ସୁଯୋଗ ମିଳୁଛି ବା ସଫଳତା କ'ଣ ପାଉଛନ୍ତି ଆପଣ ଜାଣିପାରିବେ ନିଜେ। ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ରହିଛି, ଦେଖନ୍ତୁ, ଦେଇଛି ଟେଣ୍ଡର। ଟେଣ୍ଡର ପାଇଁ ଆପଣ ଲେଖିଛନ୍ତି କେତେ? ତା ଉପରେ ଆପଣ ଯଦି ପାରିବେ ନମ୍ବରିଂ ମଧ୍ୟ କରିଦେବେ, 1 2 3 4 5 6 7 8 9 10 11 12 13। ତାପରେ ଏଠୁ ତଳେ 14 15 16 17 18 19 20 21 22 23 24 25 26। ଏଇଭଳିଆ ମଧ୍ୟ ଆପଣ ନମ୍ବରିଂ କରିଦେବେ। ନମ୍ବରିଂ କରିଦେଲେ କ'ଣ ହେବ ନା ଆପଣଙ୍କୁ ଇଜି ହେବ, ଏଇଭଳିଆ କ୍ୱେଶ୍ଚିନ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ଇଏ ମାତ୍ର 20ରୁ 30 ସେକେଣ୍ଡ ଭିତରେ ଆପଣ କମ୍ପ୍ଲିଟ୍ ହେଇଯିବ। ଏକ୍ଜାମ୍ରେ ଆପଣ କରିଦେବେ ରଫ୍ ନୋଟ୍ରେ, ଆପଣଙ୍କୁ ବହୁତ ଇଜି ହେବ। ଏଇଭଳି କ୍ୱେଶ୍ଚିନ୍ ଆପଣ 2ରୁ 3ଟି ପଡ଼ିବ, ତା ଦେହରେ ଆପଣ କରିବାକୁ ମଧ୍ୟ ସଲ୍ଭ ଇଜି ହେବ। ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି ଟେଣ୍ଡର। ଟେଣ୍ଡର ଫାଷ୍ଟ ଲେଟର୍ ଅଛି ଟି। ଟି ପାଇଁ ଆପଣ କେତେ ନେବେ? ଟି ଆପଣଙ୍କର ରହୁଛି 20 ନମ୍ବର ସ୍ଥାନରେ, ତାହେଲେ ମୁଁ ଟି ପାଇଁ 20 ନେଇପାରିବି। କିନ୍ତୁ ଏଠି 20 କେଉଁଠି ଫାଷ୍ଟ ଅପସନ୍ ହିଁ ନାହିଁ, ଲାଷ୍ଟରେ ବି କେଉଁଠି ଅପସନ୍ ନାହିଁ, ତେଣୁକରି ମୁଁ ଟି ପାଇଁ 20 ନେଇପାରିବି ନାହିଁ। ତେଣୁକରି ମୁଁ ଦେଖିବି ଲାଷ୍ଟକୁ କ'ଣ ଅଛି। ଲାଷ୍ଟକୁ ଅଛି ମୋର ଆର୍। ଆର୍ ମୋର ଏଇ ଜାଗାରେ ଅଛି। ଆର୍ର ସ୍ଥାନ ହେଉଛି ମୋର 18, ତାହେଲେ ମୁଁ ଏଠି 18 ନେଇପାରିବି। ଦେଖନ୍ତୁ, ଆର୍ ପାଇଁ ତ ମୁଁ 18 ନେଇପାରିବି। ସରି, ଏଠି ଅପସନ୍ ନାହିଁ, ଏଇ ଯେଉଁ ଜାଗାରେ ଏଇ ଯେଉଁ ଟେଣ୍ଡର ପାଇଁ ଦେଇଛି ଆପଣଙ୍କୁ ଏଇଠି। ଦେଖନ୍ତୁ, ଟି ପାଇଁ ଅଛି 20। ଟି ପାଇଁ 20 ଆପଣ ଶେଷରେ ଅଛି, ତାହେଲେ ମୁଁ ଜାଣିଲି ଫାଷ୍ଟ ଲେଟରର ସ୍ଥାନୀୟ ମାନ ତାର ଆପଣଙ୍କର ଶେଷରେ ଦିଆଯାଉଛି। ତେଣୁକରି ଏଠି ଆର୍ର ସ୍ଥାନୀୟ ମାନ ହେଉଛି 18, ତାର ମଧ୍ୟ ଫାଷ୍ଟରେ ଦିଆହେଇଛି। ତେଣୁକରି ମୁଁ ଏଠି କ'ଣ କରିବି? ଉଲ୍ଟା ହିସାବରେ ମୁଁ ନେବି। ତାହେଲେ ସେଇଭଳିଆ ରିକ୍ୱେଷ୍ଟେଡ଼ର ଫାଷ୍ଟ ଲେଟର କ'ଣ ଅଛି? ରିକ୍ୱେଷ୍ଟେଡ଼ର ଫାଷ୍ଟ ଲେଟର ଅଛି ଆପଣଙ୍କର ଆର୍। ଆର୍ର ସ୍ଥାନୀୟ ମାନ ହେଉଛି 18। 18 ମୁଁ ଲାଷ୍ଟକୁ ନେବି। ଦେଖନ୍ତୁ, ଲାଷ୍ଟକୁ କେବଳ ଦୁଇଟା ଅପସନ୍ ରହିଛି 18। ମୁଁ ଏ ଦୁଇଟା ଅପସନ୍କୁ ଏଲିମିନେଟ୍ କରିଦେଲି ଆଉ ଏଇ ଉପର ଦୁଇଟା ଅପସନ୍କୁ ମୁଁ ଦେଖିକି ଆନ୍ସର୍ କରିବି। ତାପରେ ଅଛି ମୋର ଇ। ଇ ପାଇଁ ମୁଁ ନେଇପାରିବି କେତେ? ଇ ପାଇଁ ମୁଁ ନେଇପାରିବି 5। ଏ ଦୁଇଟା ଅପସନ୍ ଆମର ଏଲିମିନେଟେଡ଼ ଅଛି। ଇ ପାଇଁ ଆମେ ନେବା 5। ତାହେଲେ ଇର ସ୍ଥାନୀୟ ମାନ ହେଉଛି 1 2 3 4 5। ତାହେଲେ ଇର ମୋ ସ୍ଥାନୀୟ ମାନ ମୁଁ ଜାଣିଲି 5, ତାହେଲେ ମୁଁ ଏଠି ନେବି 5। ଦୁଇ ଜଣଙ୍କର ସ୍ଥାନୀୟ ମାନ ଅଛି 5। ତାପରେ ଅଛି ମୋର କ୍ୟୁ। କ୍ୟୁ ପାଇଁ ଆପଣ ଜାଣିଛନ୍ତି, କ୍ୟୁ ପାଇଁ କେତେ ନେବେ? କ୍ୟୁ ଆପଣ ଅଛି, ଦେଖନ୍ତୁ, ଏଠି ଏନ୍ ହେଉଛି 14, ଓ ହେଉଛି 15, ପି ହେଉଛି 16, କ୍ୟୁ ହେଉଛି ଆପଣଙ୍କର 17। ତାହେଲେ କ୍ୟୁର ସ୍ଥାନୀୟ ମାନ ମୁଁ ଜାଣିଲି 17। ଆ ଭିତରେ ଏଠି ଅଛି 16, ଏଠି ଅଛି ମୋର 17। ତାହେଲେ ମୋର ଆନ୍ସର୍ ହେଇଯିବ 17। ତାହେଲେ option A is your right answer. ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଫାଷ୍ଟ କ'ଣ କରିବେ ନା ଆପଣ ଦେଖିବେ ସ୍ଥାନୀୟ ମାନ।
ଦେଖନ୍ତୁ, ଏମିତି କଲା ପରେ ଆପଣ ସ୍ଥାନୀୟ ମାନଙ୍କ ଦେଖିବାକୁ ମଧ୍ୟ ସୁବିଧା ରହୁଛି। ସ୍ଥାନୀୟ ମାନ ଲେଖିଦେବେ ଉପରେ 1, 2, 3 କରିକି Z26 ପର୍ଯ୍ୟନ୍ତ ଲେଖିଦେବେ। ଦେଖନ୍ତୁ, ସ୍ଥାନୀୟ ମାନ ଆପଣ ଦେଖିବେ, ଏଠି ଓଲଟା ଦେଇଛି। ଓଲଟା ଦେଇଛି ମାନେ ଫାଷ୍ଟ ଆପଣଙ୍କର ଆର୍ର ସ୍ଥାନୀୟ ମାନ ଆଗେ ଲାଷ୍ଟକୁ ଲେଖାଯାଉଛି, ତାପରେ ଇର ସ୍ଥାନୀୟ ମାନ, ତାପରେ କ୍ୟୁର ସ୍ଥାନୀୟ ମାନ, ଏପଟରୁ ଆପଣ ଲେଖି ଲେଖି ଆସୁଛନ୍ତି। ତେଣୁକରି ଆପଣ କ'ଣ କରିବେ? ପଛ ଲାଷ୍ଟ ଆଡ଼ୁ ଚେକ୍ କରିବେ। ଏ ଦୁଇଟା ଅପସନ୍ ଏଲିମିନେଟ୍ ହେଇଗଲା, ଏ ଦୁଇଟା ଅପସନ୍ ଆପଣଙ୍କର ହେଲା ନାହିଁ। ତେଣୁକରି ଏ ଦୁଇଟା ଅପସନ୍ ଚେକ୍ କରିବେ। ଏଠି ଆପଣଙ୍କର 18 ଅଛି, ଏଠି 18, ଏଠି 5, ଏଠି 5, କିନ୍ତୁ ଏଇଠି ଆପଣ 17 ହେବ, କିନ୍ତୁ ଏଠି 16 ଅଛି। କାହିଁକି ନା କ୍ୟୁର ସ୍ଥାନୀୟ ମାନ। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଅଛି, ତାହେଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ପର୍ସନାଲ୍ କିଛି କ୍ୱେରି ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ 7504593110 ନମ୍ବରରେ। ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରନ୍ତୁ, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ହେଉଛି, ମଧ୍ୟ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, a cube is made by the folding is given sheet in the cube of form which number will be on the face opposite to number of showing 5? ଏଇଭଳି ଯେତେବେଳେ କ୍ୱେଶ୍ଚନ୍ ଥିବ, ଆପଣଙ୍କୁ ବହୁତ ଇଜି କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ସଲ୍ଭ କରିବାର ସଠିକ୍ ପ୍ରଣାଳୀ ବତେଇ ଦେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି 5ର ଅପୋଜିଟ୍ରେ କିଏ ଅଛି। ଗୋଟେ ସେକେଣ୍ଡ ଚୁଟକିରେ ଆପଣ ସଲ୍ଭ କରିବେ ଏଇଭଳି କ୍ୱେଶ୍ଚନ୍। ଅତି ବେଶୀରେ 5ରୁ 10 ସେକେଣ୍ଡ, ଅଧିକା ହିଁ ଯିବନି। ଦେଖିବେ, ସଲ୍ଭ କରିବେ। ଦେଖନ୍ତୁ କିପରି ସଲ୍ଭ କରିବେ। 6ର ଅପୋଜିଟ୍ରେ 4, 2ର ଅପୋଜିଟ୍ରେ 3, ତାହେଲେ ରହିଗଲା କିଏ? 5 ଆଉ 1। ତାହେଲେ 5 ଅପୋଜିଟ୍ରେ ଆପଣଙ୍କର ଆନ୍ସର୍ ହେଇଯିବ ସଠିକ୍ ଆନ୍ସର୍ 1। ମୁଁ ଆଶା କରୁଛି ବୁଝିପାରୁଥିବେ। ଦେଖନ୍ତୁ, ଗୋଟେ ନ ଘର ଛାଡ଼ିକି ଯଦି ଏଇଭଳିଆ ବି ଦେଇଥିବ, ଯଦି ଆପଣଙ୍କୁ ଏଇଭଳିଆ ବି ଦେଇଥିବ, ଦେଖନ୍ତୁ, ତାହେଲେ ଆପଣ କ'ଣ କରିବେ? 1, 2, 3, 4, 5, 6। ଇଏ ବି ଆହୁରି ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ଏଭଳିଆ ବି ଦେଇଥିବ ଯଦି, 1 ଅପୋଜିଟ୍ରେ ରହିବ ଆପଣଙ୍କର 3, 4ର ଅପୋଜିଟ୍ରେ ରହିବ ଆପଣଙ୍କର 5, 2ର ଅପୋଜିଟ୍ରେ ରହିଲା 6। ବୁଝିପାରିଲେ? ଇଏ ହେଉଛି ଆପଣଙ୍କର ସଠିକ୍ ପ୍ରଣାଳୀ। ଗୋଟେ ଘର ଛାଡ଼ିକି ଗୋଟେ ଘର, ତିନିଟିକିଆ ଘର ଯେଉଁଠି ଥିବ, ଗୋଟେ ଘର ଛାଡ଼ିକି ଗୋଟେ ଘର ଆପଣ ହେବ ତା ଅପୋଜିଟ୍ରେ। ଯେଉଁଟା ବଳି ପଡ଼ିବ ଲାଷ୍ଟକୁ ଯେଉଁ ଦୁଇଟା ନମ୍ବର, ସେଇ ଦୁଇ ଜଣ ରହିବେ ତାଙ୍କ ଅପୋଜିଟ୍ରେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖନ୍ତୁ, ଯଦି ଆପଣଙ୍କୁ ଏଭଳିଆ ବି ଦେଇଥିବ, 1, 2, 3, 4, 5, 6, ତାହେଲେ ମନେ ରଖିବେ ଏଇ 2ର ଅପୋଜିଟ୍ରେ 6, 1 ଅପୋଜିଟ୍ରେ 3, କେବଳ ଏଇଠି ବଳି ପଡ଼ିଲା, 4 ଅପୋଜିଟ୍ରେ ଆପଣଙ୍କର ହେଇଯିବ 5। ବୁଝିପାରିଲେ? ଇଏ ବି ହେଉଛି ଆପଣଙ୍କ ଇଜି କ୍ୱେଶ୍ଚନ୍। ଏ ଆପଣଙ୍କର ଡାଇସ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଗୋଟେ କ୍ଲାସ୍ ନେବି। ଡାଇସ୍ ଆଉ ଇୟର୍ ଉପରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେବି, ଆପଣଙ୍କୁ ଭିଡ଼ିଓ ଦେବି। ଭିଡ଼ିଓରେ ଆପଣଙ୍କର ଡାଇସ୍ ଆଉ ଯେତିକି ଇୟର୍ ରହିଲା, ତାପରେ ଯେତିକି ବି କ୍ୱେଶ୍ଚନ୍ ଆସୁଛି, ଆପଣଙ୍କ ସହିତ ଇଜି କରି ଆପଣ ସଲ୍ଭ କରିବି। ଆଉ ଥରେ ଦେଖନ୍ତୁ, ଏ କ୍ୱେଶ୍ଚନ୍ 6ର ଅପୋଜିଟ୍ରେ ରହିବ ଆପଣଙ୍କ 4। ଗୋଟେ ନମ୍ବର ଛାଡ଼ିକି କରିବେ। ଏଇ ଘର ଛାଡ଼ିଦେବେ। ଏଇ ଘର ଛାଡ଼ିଦେଲା ପରେ ଆଉ ଯେଉଁ ଘରଟା ରହିଲା, ସେଇଟା ହେଉଛି ଆପଣଙ୍କର 6ର ଅପୋଜିଟ୍ରେ। ସେଇଭଳିଆ ଆପଣଙ୍କର ଏଠି ଦେଖନ୍ତୁ, ଏଠି ତିନିଟିକିଆ ଘର କରୁଛି, 2 ଆଉ 3 ମଧ୍ୟ। 2ର ଅପୋଜିଟ୍ରେ 3 ରହିବ, ବଳି ପଡ଼ୁଛି କେବଳ 1 ଆଉ 5। ତାହେଲେ 1 ଅପୋଜିଟ୍ରେ ରହିବ ଆପଣଙ୍କ 5। ସଠିକ୍ ଆନ୍ସର୍ ଅପସନ୍ ଦେଇଛି ଆପଣଙ୍କୁ ଅନ୍ ଶୋଇଂ ଅଫ୍ 5। 5ର ଅପୋଜିଟ୍ରେ କିଏ ଅଛି? 5ର ଅପୋଜିଟ୍ରେ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 1। ମୁଁ ଆଶା କରୁଛି କ୍ୱେଶ୍ଚନଟି ଆପଣ ବୁଝିପାରିଥିବେ। ଯଦି ଆପଣ କୌଣସି କ୍ୱେରି ରହୁଛି, ତାହେଲେ ମୋତେ ଆପଣ ପର୍ସନାଲ୍ ନମ୍ବର 7504593110ରେ ମଧ୍ୟ ହ୍ୱାଟ୍ସଅପ୍ କରିକି କ୍ୱେଶ୍ଚନ୍ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ ଆପଣଙ୍କ ସମ୍ମୁଖରେ କ୍ୱେଶ୍ଚନ୍ ଦେଇଛି E G E Q M G R L I S K K T J। ବହୁତ ଇଜି କ୍ୱେଶ୍ଚନ୍, ଆପଣଙ୍କୁ ମୁଁ ଆଉ ଥରେ ସମ୍ପୂର୍ଣ୍ଣ ଦେଖାଉଛି। ଦେଖନ୍ତୁ, ଏଇଭଳି ମୁଁ ଆପଣଙ୍କୁ କହିଛି ବାରମ୍ବାର ଲେଖିଦେବେ। ଲେଖିଦେଲା ପରେ କ'ଣ ହେବ? ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ଇ ପରେ ଅଛି ଆପଣଙ୍କର ଜି, ଜି ପରେ ଆପଣଙ୍କର ଅଛି I, I ପରେ ଅଛି ଆପଣଙ୍କର କେ। ଗୋଟେ ଲେଟର୍ ଛାଡ଼ିକି ଗୋଟେ ଲେଟର୍ ଲେଖାଯାଉଛି। ତେଣୁକରି କେରୁ ଗୋଟେ ଲେଟର୍ ଛାଡ଼ିଦେଲେ ଆମେ ପାଇବା ଏମ୍। ଏଠି ମୁଁ ଲେଖିବି ଏମ୍। ତାପରେ ଦେଖନ୍ତୁ, Q R S T, Q R S T, T ପରେ କ'ଣ ଲେଖିବି ମୁଁ? ୟୁ। ତେଣୁକରି ୟୁ ଲେଖିବାକୁ ପଡ଼ିବ ମୋତେ, ଏମ୍ ୟୁ। ଦେଖନ୍ତୁ, ଏଠି ଏମ୍ ୟୁ ପରେ ଆଉ କିଛି ଅପସନ୍ ନାହିଁ। ଏନ୍ ୟୁ ଅଛି, ଏଠି ଏମ୍ ଟି ଅଛି, ଏଠି ଏମ୍ ଭି ଅଛି। ମୁଁ ସବୁ ଅପସନ୍ ଏଲିମିନେଟ୍ କରିଦେଲି। ମୋର ରହିଲା କିଏ ସଠିକ୍ ଆନ୍ସର୍? ଏମ୍ ୟୁ। ତାପରେ ଅପସନ୍ ମୁଁ ଲେଖିପାରେ, ଦେଖିପାରେ, ନ ଦେଖିପାରେ। ଦେଖିବା ହିଁ ଟାଇମ୍ ଲଷ୍ଟ ହେବ। ତେଣୁକରି ମୁଁ ଏଠି ଦେଖିଲି ଏମ୍ ୟୁ ପରେ କୌଣସି ଅପସନ୍ ହିଁ ନାହିଁ। ତେଣୁକରି ଏମ୍ ୟୁ ମୁଁ ରଖିଲି ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ ଏମ୍ ୟୁ ଦୁଇଟା ଦେଇଥିବ, ମନେକର ଏମ୍ ୟୁ ଆଇ ଦେଇଛି, ଏମ୍ ୟୁ ଜେ ଦେଇଛି, ତାହେଲେ ମୁଁ ଦୁଇଟା ଅପସନ୍ ଆଉ ଗୋଟେ ଅପସନ୍କୁ ଚେକ୍ କରିବାକୁ ପଡ଼ିବ ମୋତେ। ତେଣୁକରି ସେତେବେଳେ କ'ଣ କରିବି ନା, ଏମ୍ ପରେ ଆପଣଙ୍କର ରହୁଛି, ଦେଖନ୍ତୁ, ଗୋଟେ ୱାର୍ଡ଼ ଛାଡ଼ିକି ପଛକୁ ପଛ ଯାଉଛି। ଏମ୍ ପରେ ଏଲ୍, ଏଲ୍ ପରେ କେ, କେ ପରେ ଆପଣଙ୍କର ଜେ ଅଛି, ଜେ ପରେ ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍ I. ତାହେଲେ ଏମ୍ ୟୁ ଆଇ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ମୁଁ ଆଶା କରୁଛି ଆପଣ କ୍ୱେଶ୍ଚନ୍ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଦେଖନ୍ତୁ, ସେଇ ଆଲଫାବେଟିକାଲ ରହିଛି। ଆଲଫାବେଟିକାଲରୁ 4ରୁ 5ଟି କ୍ୱେଶ୍ଚନ୍ ରହୁଛି। ତେଣୁକରି ଆପଣ ଆଶା କରୁଛି ଆପଣ ଏଇଭଳି ଆପଣ ଲେଖିଦେଲା ପରେ ଆପଣଙ୍କୁ ଇଜି ହେବ କରିବା ପାଇଁ। ଏ ଠୁ ଏମ୍ ପର୍ଯ୍ୟନ୍ତ ଲେଖିଦେବେ, ପୁଣି ଏମ୍ ସିଧାରେ ଏନ୍ କତରୁ ଏ ପର୍ଯ୍ୟନ୍ତ, ଜେଡ୍ ପର୍ଯ୍ୟନ୍ତ ଲେଖିବେ।
ଏଇଭଳି ଲେଖିଲା ପରେ ତାପରେ ଆପଣ କ'ଣ କରିବେ? ତାଙ୍କର ସ୍ଥାନୀୟ ମାନ ଲେଖିବେ, 1, 2, 3, 4, ତା ଉପରକୁ ସିଧାକୁ ସିଧା ଲେଖିବେ, ଯାହାଫଳରେ ଆପଣ ଇଜି ହେବ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ଦେଖନ୍ତୁ, ଏଠି ଅପସନ୍ ଦେଇଛି କ'ଣ ଆପଣଙ୍କୁ ଦେଖିପାରୁଥିବେ ଆପଣ ସମ୍ମୁଖରେ। କ୍ୱେଶ୍ଚନ୍ ଦେଇଛି L related to OA, LZ related to OA, ତାହେଲେ QUR related to କାହା ସହିତ? ବହୁତ ଇଜି କ୍ୱେଶ୍ଚନ୍। ଆପଣଙ୍କ ପାଖରେ ଯେଉଁ କ୍ୱେଶ୍ଚନ୍ ଅଛି ସେ ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ କିପରି ଆପଣ ସଲ୍ଭ କରିବେ। ଦେଖନ୍ତୁ, ଏଲ୍ ଅପୋଜିଟ୍ରେ ରହୁଛି କିଏ? ମୁଁ ଆପଣଙ୍କୁ ଲେଖିଦେଇଛି ଅଲରେଡ଼ି ଏଇଭଳିଆ ଲେଖିବାର ସଠିକ୍ ପ୍ରଣାଳୀ ଯେଉଁ ଲେଖିଦେଇଛି, ଏ ଠୁ ଏମ୍, ଏମ୍ ପୁଣି ଏନ୍, ଏମ୍ ସିଧାରେ ଲେଖିବେ ଏନ୍, ଏଲ୍ ସିଧାରେ ଓ, ଏଇଭଳିଆ ଲେଖି ଦେଖି ପଳେଇ ଆସିବେ। ଏ ବି ସି କରିକି ଏମ୍ ପର୍ଯ୍ୟନ୍ତ ଲେଖିବେ, ପୁଣି ଏଇଠୁ ଏନ୍ କତରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିଦେବେ। କ'ଣ ହେବ? ଇଜି। ଦେଖନ୍ତୁ, ଏଲ୍ ଅପୋଜିଟ୍ରେ ଅଛି ଓ। ଦେଖନ୍ତୁ, ଏଲ୍ ଅପୋଜିଟ୍ରେ ଅଛି କିଏ? ଓ। ଏଲ୍ ପାଇଁ ଆମେ ଓ ଲେଖିଲେ। ପୁଣି ଜେଡ଼୍ର ପାଇଁ ଆମେ ଲେଖିଲେ ଏ। ତାହେଲେ ଜେଡ଼୍ର ଅପୋଜିଟ୍ କିଏ ଅଛି? ଏ। ତାହେଲେ ମୁଁ ଜେଡ଼୍ର ଅପୋଜିଟ୍ ପାଇଁ ଏ ଲେଖିପାରିଲି। ମୁଁ ଜାଣିଲି କ'ଣ ଏଠି ଅପୋଜିଟ୍ରେ ଲେଖାଯାଉଛି, ତେଣୁକରି ମୁଁ ୟୁ ପାଇଁ କ'ଣ ଲେଖିପାରିବି? Your opposite କିଏ ଅଛି? ଦେଖନ୍ତୁ, your ଅପୋଜିଟ୍ରେ ଅଛି ଆପଣଙ୍କର ଏଫ୍। ତେଣୁକରି you opposite ପାଇଁ ମୁଁ କ'ଣ ଲେଖିପାରିବି? ଏଫ୍। ତାହେଲେ ମୁଁ ୟୁ ପାଇଁ ଲେଖିଲି ଏଫ୍। ଆର୍ର ଅପୋଜିଟ୍ରେ କିଏ ଅଛି? ଦେଖନ୍ତୁ, ଆର୍ର ଅପୋଜିଟ୍ରେ ଅଛି ମୋର ଆଇ। ତାହେଲେ ଆଇ ଅପୋଜିଟ୍ରେ କିଏ ଅଛି? ଆର୍। ତେଣୁକରି ମୁଁ ଲେଖିବି ଏଫ୍ ଆଉ ଆଇ। ମୋର ସଠିକ୍ ଆନ୍ସର୍ ହେଇଯିବ you ଆର୍ ପାଇଁ ଏଫ୍ ଆଇ। ଦେଖନ୍ତୁ, your ଅପୋଜିଟ୍ରେ ଅଛି ଏଫ୍, ଆର୍ ଅପୋଜିଟ୍ରେ ଅଛି ଆଇ। ଦେଖନ୍ତୁ, ଏଇଭଳିଆ ଲେଖିବାର କେତେ ଇଜି ମେଥଡ଼, ଆପଣ କେତେ ସଫଳତା ପାଉଛନ୍ତି। ଏହା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ ଏଫ୍। ଦେଖନ୍ତୁ, ସଠିକ୍ ଆନ୍ସର୍ ମଧ୍ୟ ହେଇଛି। ଦେଖନ୍ତୁ, ଏଫ୍ ଆଇ। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ ଅଛି। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ଆଉ ଯଦି କୌଣସି କ୍ୱେରି ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତା ସହିତ ମୋର ପର୍ସନାଲ୍ ନମ୍ବର ମଧ୍ୟ ଆପଣଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିଛି, ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି 88, 95, 106 ଆଉ 100 119, ଯେଉଁଟା 136, ତାର 155, 178। କ୍ୱେଶ୍ଚନ୍ କହୁଛି ତାପର ସିରିଜଟା କ'ଣ ହେବ? ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଯେଉଁଟା ଆଲୋଚନା କରୁଛି ବହୁତ ଇଜି କ୍ୱେଶ୍ଚନ୍। ଗୋଟେ ସେକେଣ୍ଡରେ ଆପଣଙ୍କର ମୁଣ୍ଡରେ ରହିବା ଦରକାର କ'ଣ ରହିଛି ସିରିଜ୍। ଏ କ୍ୱେଶ୍ଚନ୍ ଆପଣ ହାଏଷ୍ଟ 10ରୁ 20 ସେକେଣ୍ଡ ଭିତରେ ସଲ୍ଭ କରିବେ। ପୁରା ରିଜନିଂ କ୍ୱେଶ୍ଚନ୍ ଯେତେ ବି ଆସୁଛି, ବହୁତ କମ୍ ଟାଇମ୍ରେ ସଲ୍ଭ କରିବେ ଆପଣ। କାହିଁକି ନା ଆପଣ ଯଦି SSC ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କର ଅଧିକା ଟାଇମ୍ ଯିବ ଆପଣଙ୍କର ମ୍ୟାଥମେଟିକ୍ସରେ। ଯଦି ଆପଣ ଓଡ଼ିଶା SSC ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ ଅଧିକା ଟାଇମ୍ ଯିବ, ମନେ ରଖିବେ, ଜିକେ ସେକ୍ସନରେ। ତେଣୁକରି ଦୟାକରି ରିଜନିଂ ସେକ୍ସନରୁ ବହୁତ ଖୁବ୍ ଶୀଘ୍ର ସାରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି ଆପଣଙ୍କର 88ରୁ 95। ମୁଁ ଡିଫରେନ୍ସ ସମସ୍ତଙ୍କର ବାହାର କରିଦେବି। ସମସ୍ତଙ୍କର ମୁଁ ଡିଫରେନ୍ସ ଦେଖିବି, ଡିଫରେନ୍ସ କେତେ ରହୁଛି। 95 ଆଉ 88ର ଡିଫରେନ୍ସ ରହୁଛି 7। 106 95ର ଡିଫରେନ୍ସ ହେଉଛି 11। 119 ଆଉ 106ର ଡିଫରେନ୍ସ ରହୁଛି 13। ତାହେଲେ ଏଠି ମୋ ଡିଫରେନ୍ସ 17, ଏଠି ମୋର 19, ତାପରେ ଏଠି ମୋର 23, ତାପରେ ଏଠି ମୋର କେତେ? ତାହେଲେ ଦେଖିଲେ, ମୋର ଏଠି ସବୁ ଅଯୁଗ୍ମ ସଂଖ୍ୟା ହେଉଛି, କିନ୍ତୁ ଏଇଠି ଦେଖନ୍ତୁ, 7 ଆଉ 11 ଭିତରେ ଗୋଟେ ଅଯୁଗ୍ମ ସଂଖ୍ୟା 9 ରହିଯାଉଛି, କିନ୍ତୁ ଆସିନାହିଁ। କାହିଁକି? କାହିଁକି ନା ଏସବୁ ଆମେ ମୌଳିକ ସଂଖ୍ୟା ନେଇଛନ୍ତି। ତାହେଲେ 23 ପରେ ମୌଳିକ ସଂଖ୍ୟା କିଏ? 25 ହେବ କି ନାହିଁ? 27 ହେବ କି ନାହିଁ? ତାହେଲେ ମୁଁ ନେବି ଏଠି କେତେ? 29। ତାହେଲେ 178 ପ୍ଲସ୍ 29, ମୋର ସଠିକ୍ ଆନ୍ସର୍ ହେଇଯିବ 207। ତାହେଲେ ଏଠି ମୁଁ ଗୋଟେ ପରେ ଗୋଟେ ମୌଳିକ ସଂଖ୍ୟା ନେଇଛି। ଦେଖନ୍ତୁ, ଯେଉଁଠି ଦିଆଯାଇଛି ଆପଣଙ୍କୁ ଏଠି ଡିଫରେନ୍ସ ଆପଣଙ୍କର ଗୋଟିଏ ପରେ ଗୋଟିଏ ମୌଳିକ ସଂଖ୍ୟାର ଡିଫରେନ୍ସ ରହିଛି। ସବୁଥିରେ 88 ପ୍ଲସ୍ 7, ଗୋଟେ ମୌଳିକ ସଂଖ୍ୟା ପ୍ରଥମେ ମିଶା ଯାଇଛି, 95। 95, 7 ପରେ ମୌଳିକ ସଂଖ୍ୟା ହେଉଛି ଆପଣଙ୍କର 11। ତେଣୁକରି 95 ପ୍ଲସ୍ 11 ଆପଣ ପାଇଛନ୍ତି 106। ତେଣୁକରି 106 ପ୍ଲସ୍ 13, 11 ପରେ ମୌଳିକ ସଂଖ୍ୟା ହେଉଛି 13, 106 ପ୍ଲସ୍ 13 ଆପଣ 119 ପାଇଛନ୍ତି। ଏଇଭଳି ଗୋଟେ ପରେ ଗୋଟେ ମୌଳିକ ସଂଖ୍ୟା ଆପଣ ପାଇଛନ୍ତି, ଯାହାର ଶେଷରେ ଆପଣ ପାଇବେ 23 ପରେ ମୌଳିକ ସଂଖ୍ୟା ହେଉଛି ଆପଣ 29। 178 ପ୍ଲସ୍ 29, ଆପଣ ସଠିକ୍ ଆନ୍ସର୍ ପାଇବେ 207। ମୁଁ ଆଶା କରୁଛି କ୍ୱେଶ୍ଚନ୍ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, an amount 504 to be divided among the three person A, B, C in the ratio amount will be B and C receive in total. ଆପଣ ମନେ କ୍ୱେଶ୍ଚନ୍ ଆସୁଥିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ କ୍ୱେଶ୍ଚନ୍ କ'ଣ ପାଇଁ ଆପଣଙ୍କ ରିଜନିଂରେ ଦେଖାଯାଇଛି? ମନେ ରଖିବେ, ରିଜନିଂରେ ଆପଣ ଏଇଭଳି ମଧ୍ୟ କ୍ୱେଶ୍ଚନ୍ ଦେଖାଯାଏ। ପ୍ରଫିଟ୍ ଲସ୍ ହେଇଯାଉଛି ସର୍ଟ କ୍ୱେଶ୍ଚନ୍, ପ୍ରଫିଟ୍ ଲସ୍ର ସବୁଠୁ ଇଜି କ୍ୱେଶ୍ଚନ୍, କିମ୍ବା ଆପଣ ରେସିଓ ପ୍ରପୋର୍ସନ୍ ଇଜି କ୍ୱେଶ୍ଚନ୍, କିମ୍ବା ଆପଣଙ୍କର ଆଭରେଜର ମଧ୍ୟ ଇଜି କ୍ୱେଶ୍ଚନ୍, ଏଜ୍ର ଇଜି କ୍ୱେଶ୍ଚନ୍ ଆ ଦେହରେ ଦେଖିବାକୁ ମିଳେ ରିଜନିଂରେ। କ୍ୱେଶ୍ଚନ୍ କହୁଛି 504 is to be divided among three person ABC in the ratio 7:8:9. ତାହେଲେ ମନେ ରଖିବେ, ଏ କୁ ଦିଆହେଲା 7 ଏକ୍ସ, ବି କି ଦିଆହେଇଛି 8 ଏକ୍ସ, ସି କି ଦିଆହେଇଛି 9 ଏକ୍ସ। ତାହେଲେ 9 8 17, 7 24 ଏକ୍ସ, 24 ଏକ୍ସ ଇକ୍ୱାଲ୍ ଟୁ ମୁଁ ଟୋଟାଲ୍ ମନି ଜାଣିଲି 504। ତାହେଲେ କ୍ୱେଶ୍ଚନ୍ କହୁଛି ବି ଆଣ୍ଡ ସି କେତେ ପାଇବେ? ବି ଆଉ ସି ହେଉଛନ୍ତି 9 8 17। ତାହେଲେ ମୁଁ ଏଠି କ'ଣ କରିବି? 5 4 ଡିଭାଇଡ଼ ବାଇ 24 ଗୁଣନ 17। ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ 357। Next question, how many triangle in there in the given figure? ଦେଖନ୍ତୁ, ଇଏ ହେଉଛି ଗୋଟେ ଟ୍ରାଙ୍ଗେଲ୍, ଇଏ 2, 3, 4, 5, 6, 7, 8, 9, 10, 11, 12, ଟୋଟାଲ୍ ଗୋଟେ 13। ଟୋଟାଲ୍ ସଠିକ୍ ଆନ୍ସର୍ ହେଇଯିବ ଆପଣ 13ଟି ଟ୍ରାଙ୍ଗେଲ୍। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଆଉ ଥରେ ଆପଣଙ୍କ ସହିତ ମୁଁ ଆଲୋଚନା କରୁଛି। ଦେଖନ୍ତୁ, ଇଏ ହେଉଛି 1 ଗୋଟେ ଟ୍ରାଙ୍ଗେଲ୍, ଇଏ ହେଉଛି 2ଟା, ଇଏ ହେଉଛି 3ଟା, ଇଏ ହେଉଛି 4ଟା, ଇଏ ହେଉଛି 5ଟା, ଇଏ ହେଉଛି 6ଟା, ଇଏ ହେଲା 7ଟା, 8ଟା, 9ଟା। ତାପରେ ଆପଣ ଦେଖନ୍ତୁ, 9ଟା ପରେ ଏମିତି ମୁଁ ନେବି ଗୋଟେ ଟୋଟାଲଟାକୁ 10ଟା, 11ଟା, 12ଟା, ଟୋଟାଲ୍ ଉପରେ ଇଏ ବି ଗୋଟେ ହେଉଛି ଆପଣଙ୍କର 13ଟା। ଟୋଟାଲ୍ ଟ୍ରାଙ୍ଗେଲ୍ ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍ 13ଟା ଟ୍ରାଙ୍ଗେଲ୍। ଟ୍ରାଙ୍ଗେଲ୍ ପାଇଁ ମଧ୍ୟ ଦେଖନ୍ତୁ ଅପସନ୍ ଅଛି ଆପଣ 4, 13 ଟ୍ରାଙ୍ଗେଲ୍। ଆପଣଙ୍କର ବହୁତ ଇଜିରେ ଆପଣ ଟ୍ରାଙ୍ଗେଲ୍ ମଧ୍ୟ ସଲ୍ଭ କରିପାରିବେ। ଟ୍ରାଙ୍ଗେଲ୍ ପାଇଁ ମୁଁ ଆପଣଙ୍କୁ ମେଥଡ଼ ମଧ୍ୟ କହିଦେବି। ଦେଖନ୍ତୁ, ଏଥିରେ ଟ୍ରାଙ୍ଗେଲ୍ କେତେଟା ଅଛି, ଆପଣ କ'ଣ କରିବେ ନା 1, 2, 3 କରି ଲେଖିଦେବେ। ତାପରେ କ'ଣ କରିବେ? ଏମାନ ସମସ୍ତଙ୍କୁ ଆଡ଼୍ କରିଦେବେ। 1 + 2 + 3, ଆପଣ ପାଇବେ ସଠିକ୍ ଆନ୍ସର୍ 3 2 5 1 6ଟା ଟ୍ରାଙ୍ଗେଲ୍। ସେଇଭଳି ଯଦି ଆପଣଙ୍କୁ ଦେଇଥିବ, ଏଠି ଆପଣଙ୍କ ଟ୍ରାଙ୍ଗେଲ୍ କେତେଟା ରହିଛି, ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, 1 2 3 କରି ଲେଖିଦେବେ। ଦେଖନ୍ତୁ, 1 + 2 + 3 କରି ଲେଖିଦେଲେ ଆପଣ ପାଇଲେ 3 2 5 1 6, 6ଟା ଟ୍ରାଙ୍ଗେଲ୍। ତାପରେ ଦେଖନ୍ତୁ, ଏଠି ବି ଉପରେ ବି ଗୋଟେ ଦେଖନ୍ତୁ, ତଳେ ଯାହା ବି କରାହେଇଛି ଉପରେ ବି ସେୟା ଅଛି। ଆମେ ଗୋଟେ ଟ୍ରାଙ୍ଗେଲକୁ ଦୁଇ ଭାଗ କରିଛନ୍ତି, ତେଣୁକରି ଏଠି ଆମେ 2ଟା ମଲ୍ଟିପ୍ଲାଏ କରିଦେବା। ଆନ୍ସର୍ ହେଇଯିବ ଆପଣଙ୍କର 12ଟି ଟ୍ରାଙ୍ଗେଲ୍। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 12ଟି ଟ୍ରାଙ୍ଗେଲ୍। ଏଭଳିଆ ଯଦି କ୍ୱେଶ୍ଚନ୍ ଦେଇଥିବ ଆପଣଙ୍କୁ, ତାହେଲେ ଏଠି କେତୋଟି ଟ୍ରାଙ୍ଗେଲ୍ ରହିବ? ସେମ୍ ଫର୍ମାଟ୍, ସେମ୍ ମେଥଡ଼, ଲେଖିଦେବେ ଆପଣ 1, ଏଠି ଲେଖିଦେବେ 2। ତାହେଲେ 2 + 1କୁ ଆପଣ ଆଡ଼୍ କରିଦେବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 3। ତାହେଲେ କେତେ ଭାଗ କରିଛନ୍ତି ଆମେ? ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ। ତାହେଲେ ଏଠି ଆମେ ମଲ୍ଟିପ୍ଲାଏ କରିଦେବା 3, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 9, 9 ଟ୍ରାଙ୍ଗେଲ୍। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଏମିତି ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଦେଇଛି ଏଠି ମଧ୍ୟ କେତୋଟି ଟ୍ରାଙ୍ଗେଲ୍। ଦେଖିବେ କ'ଣ କରିବେ? ସେମ୍ ଫର୍ମାଟ୍ 1 2 3 କରିକି ଆପଣ ଲେଖିଦେବେ। ଲେଖି ସାରିଲା ପରେ ପୁଣି କ'ଣ କରିବେ ନା ତାକୁ ଆଡ଼୍ କରିଦେବେ। 1 + 2 + 3, 3 2 5 1 6 ପାଇଲେ ଆପଣଙ୍କର। ତାହେଲେ ଯଦି ଗୋଟେ ଫର୍ମାଟ୍ରେ ଆପଣ 6 ପାଉଛନ୍ତି, ତାହେଲେ ଆପଣଙ୍କର ଟୋଟାଲ୍ ଭାଗ କରିଛନ୍ତି ତିନିଟା ଭାଗ। ତାହେଲେ 1 2 3 ଭାଗ କରିଛନ୍ତି। ଏଠି ଗୋଟେ ଭାଗ କରିଛନ୍ତି, ଏଠି ଗୋଟେ ଭାଗ, ଏଠି ଗୋଟେ ଭାଗ, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଏଟା ଗୋଟେ, ତିନି ଭାଗ। ତେଣୁକରି 6 ଦେହରେ ଆପଣ 3 ମଲ୍ଟିପ୍ଲାଏ କରିଦେବେ, ଆପଣ ସଠିକ୍ ଆନ୍ସର୍ ପାଇବେ 18ଟି ଟ୍ରାଙ୍ଗେଲ୍। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବର 7504593110ରେ ଆପଣ ମେସେଜ୍ କରିପାରିବେ କିମ୍ବା ପର୍ସନାଲ୍ ମୋତେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଟ୍ରାଙ୍ଗେଲ୍, ଏଜ୍ ଆଉ ଆପଣଙ୍କର ଇୟର୍, ଡାଇସ୍, ଏଇଭଳି କିଛି ଚାପ୍ଟରକୁ ନେଇକି ମୋର ଗୋଟେ ଭିଡ଼ିଓ ଆସିବ, ଯେଉଁଥିରେ ଆପଣଙ୍କର ସମସ୍ତ ରିଜନିଂ କ୍ୱେଶ୍ଚନ୍ର ଫଣ୍ଡାମେଣ୍ଟାଲ ସହିତ ବେସିକ୍ରୁ ହାଇ ଲେବୁଲ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ସଲ୍ଭ କରିବି। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ରହିଯାଉଛି, ଆପଣ ମଧ୍ୟ କଣ୍ଟାକ୍ଟ କରିକି କୁହନ୍ତୁ। ଏଇ କ୍ୱେଶ୍ଚନ୍ର PDF ମଧ୍ୟ ଆପଣ ପାଇପାରିବେ Telegram page 100, Telegram group Odia exam 1000। ତା ସହିତ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଡେସ୍କ୍ରିପସନ୍ ଦିଆଯାଇଛି, ତା ଦେହରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ତା ଦେହରେ ଆପଣ ଜଏନ୍ କରିକି ମଧ୍ୟ ପାଇପାରିବେ। କ୍ୱେଶ୍ଚନ୍ ଅଛି, four word have been given, which of the is the odd one out? Option ଅଛି ଦେଖନ୍ତୁ, malaria, depression, typhoid, dengue. Dengue ଗୋଟେ ରୋଗର ନାମ, ଟାଇଫଏଡ଼୍ ହେଉଛି ଗୋଟେ ରୋଗର ନାମ, ମ୍ୟାଲେରିଆ ମଧ୍ୟ ଗୋଟେ ରୋଗର ନାମ, କିନ୍ତୁ ଡିପ୍ରେସନ୍ ଗୋଟେ ରୋଗର ନାମ ନୁହଁ। ତେଣୁକରି ଏଠି ସଠିକ୍ ଆନ୍ସର୍ ହେଇଯିବ ଡିପ୍ରେସନ୍, ଆପଣ ଅଡ୍ ୱାନ୍ ଆଉଟ୍ ହେଇଯିବ। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ଏଠି option number 2, depression is your right answer. ଆଜି ପାଇଁ ସେକ୍ସନ୍ ଦେଖନ୍ତୁ। ତାପରେ କ୍ୱେଶ୍ଚନ୍ ଅଛି ଆପଣଙ୍କର, କ୍ୱେଶ୍ଚନ୍ ଦେଇଛି, which option represent the correct order of the given one of the appear in English dictionary? ବହୁତ ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ଆପଣଙ୍କ ସମ୍ମୁଖରେ ମୁଁ ରଖିକି ଦେଖୁଛି। ଦେଖନ୍ତୁ, ଏଇ ଆପଣଙ୍କର ଏଇ ଯେଉଁ ଫର୍ମାଟ୍ ଆପଣ କେତେ ହେଲ୍ପ କରୁଛି କେତେ କ୍ୱେଶ୍ଚନ୍ରେ। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି ମ୍ୟାନକାଇଣ୍ଡ। ପ୍ରଥମେ ଆପଣ ଦେଖିବେ ଫାର୍ଷ୍ଟ ଲେଟର୍। ଦେଖନ୍ତୁ, ସମସ୍ତଙ୍କର ଫାର୍ଷ୍ଟ ଲେଟର୍ ସମାନ ଅଛି। ନେକ୍ସଟ ଲେଖିବେ ସେକେଣ୍ଡ ଲେଟର୍, ସେକେଣ୍ଡ ଲେଟର୍ ମଧ୍ୟ ସମସ୍ତଙ୍କର ସମାନ ଅଛି। ତାପରେ ଦେଖିବେ ଆପଣ ଥାର୍ଡ଼ ଲେଟର୍, ଥାର୍ଡ଼ ଲେଟର୍ ଦେଖନ୍ତୁ, ଏଠି ସମସ୍ତଙ୍କର ସମାନ ଥିଲାବେଳେ କେବଳ ଏଇଠି କେବଳ କେ ଅଛି। ତାହେଲେ ଆଗେ କେ ନା ଆଗେ ଏନ୍? ଆଗେ କେ ଆସୁଛି ଆମର ନା ଆଗେ ଏନ୍ ଆସୁଛି? ଆଗେ କେ ଆସୁଛି। ତେଣୁକରି ଆଗେ ଫାଷ୍ଟ ହେଇଯିବ ଆପଣଙ୍କର 5। 5 ଆଗେ ହେଇଗଲା ଆମର। ଆଗେ ମୁଁ ଲେଖିଦେବି 5, ମୁଁ ଆଗେ ଲେଖିଦେବି 5। ତାପରେ ଏନ୍ ପରେ ମୋର ତ 5 ଅପସନ୍ ଆଗେ ଏଲିମିନେଟ୍ କରିଦେଲି। 5 କେ ଆଗେ ଲେଖିଲା ପରେ ମୋର 5 ହେଇଗଲା 1। ତାପରେ କ'ଣ ଅଛି ମୋର ଦେଖନ୍ତୁ, M A N, M A N, M A N, M A N। N ପରେ ପୁଣି କ'ଣ ଅଛି? କେ। ଏନ୍ ପରେ ଅଛି ଏନ୍, ଏନ୍ ପରେ ଅଛି you, N ପରେ ଅଛି ଆପଣଙ୍କର ଏ। ତାହେଲେ ମୋର ଆଗେ ଏ ଆସିବ ନା ୟୁ ଆସିବ, ଏନ୍ ଆସିବ ନା କେ ଆସିବ? ଫାଷ୍ଟ ଆସିବ ମୋର ଏ। ତାହେଲେ 5 ପରେ ମୁଁ ଜାଣିଲି କେତେ? 4। 4କୁ ମୁଁ ଏଲିମିନେଟ୍ କରିଦେଲି, ଇଏ ମୋର ହେଇଗଲା 2। ତାପରେ ଦେଖନ୍ତୁ, ଏନ୍ ପରେ କ'ଣ ଥିଲା? କେ ଥିଲା, ଏନ୍ ଥିଲା, ୟୁ ଥିଲା। ଆଗେ କେ ଆସିବ ନା ଏନ୍ ଆସିବ ନା ୟୁ ଆସିବ? କେ ଆସିବ। ତାହେଲେ ମୋର 5, 4 ପରେ ହେଇଗଲା ମୋର 1। ତାହେଲେ ମୁଁ 1କୁ ଏଲିମିନେଟ୍ କରିଦେଲି, 1 ଆସିଲା। ତାପରେ M N, M N, N ପରେ ଅଛି ଦେଖନ୍ତୁ ଏଠି ଏନ୍, ଏଠି ଅଛି ୟୁ। ଆଗେ ଏନ୍ ହେବ ନା ଆଗେ ୟୁ ହେବ? ଆଗେ ଏନ୍ ହେବ। ତାହେଲେ ମୋର 2 ଆସିଲା। ତାପରେ କି ହେଇଯିବ? 3 ହେଇଯିବ। ତାହେଲେ ମୋର ସଠିକ୍ ଆନ୍ସର୍ ହେଇଗଲା 54123। ତାହେଲେ କେଉଁଠି ଅଛି ଅପସନ୍ ଆପଣଙ୍କର? ଅପସନ୍ 1ରେ ଅଛି ଆପଣଙ୍କର 54123। ସଠିକ୍ ଆନ୍ସର୍ ହେଇଯିବ ମୋର 54123। ମୁଁ ଆଶା କରୁଛି ଆପଣ କ୍ୱେଶ୍ଚନ୍ ବୁଝିପାରିଥିବେ। Option 1 is your right answer. Next question ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ ଆପଣ ସମ୍ମୁଖରେ ଆଜି ସେକ୍ସନର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣଙ୍କର ସମ୍ମୁଖରେ ଅଛି। କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ସଲ୍ଭ କରିବାକୁ ହେଲେ ଆପଣ ଟିକେ ମୁଣ୍ଡ ଲଗାଇବାକୁ ପଡ଼ିବ। ଅପସନ୍ ଦେଇଛି 88 ଯଦି 308 ସହିତ ରିଲେଟେଡ଼ ହେଉଛି, 88 ଯଦି 308 ସହିତ ରିଲେଟେଡ଼ ହେଉଛି, ତାହେଲେ 126 କାହା ସହିତ ରିଲେଟେଡ଼ ହେବ ଏ ଅପସନ୍ ଭିତରୁ? ଆପଣ ଆନ୍ସର୍ ଦେଖି ସାରିଥିବେ, 441। 441 କ'ଣ ପାଇଁ ହେଲା ଆପଣ ନିଜେ ଭାବନ୍ତୁ। ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, 88 ଗୁଣନ 3.5, ତାହେଲେ ମୋର ଆନ୍ସର୍ ଆଇଲା 308। ତାହେଲେ ମୁଁ ଯଦି ସେଇ ଜାଗାରେ 308 88ରେ ଗୁଣୁଛି ଯଦି 3.5, ତାହେଲେ 308 ଆସୁଛି। ତାହେଲେ 126 ଗୁଣନ 3.5, ତାହେଲେ ମୋର ସଠିକ୍ ଆନ୍ସର୍ ଆସିଯିବ 441। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ, ସେକ୍ସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ସେକ୍ସନଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସହଯୋଗ ଏବଂ ଭଲ ପାଇବା ଏବଂ ଆଶୀର୍ବାଦ ଦ୍ୱାରା ଚ୍ୟାନେଲଟି ଆପଣଙ୍କର ବହୁତ ଶୀଘ୍ର ଗ୍ରୋଥ୍ କରିବାକୁ ଯାଉଛି। 1K ସବସ୍କ୍ରାଇବରକୁ ଅପେକ୍ଷା କରିଛି। ଦୟାକରି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ 1K ସବସ୍କ୍ରାଇବରକୁ ଶୀଘ୍ର ପହଞ୍ଚାଇ ଦିଅନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।